ମେଡିକାଲ ପରିସରରେ ଥିବା ଲିଫ୍ଟରେ_ନାବାଳିକାଙ୍କୁ_ଦୁଷ୍କର୍ମ_ଉଦ୍ୟମ ଅଭିଯୋଗ ହୋଇଛି। ଅଚେତ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର ପରେ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ପୀଡ଼ିତା ହେଉଛନ୍ତି ଜଣେ ରୋଗୀଙ୍କର ଝିଅ। ରାତିରେ ଲିଫ୍ଟରେ ମାଙ୍କ ପାଇଁ ମେଡିସିନ ଆଣିବାକୁ ଏକାକୀ ଯାଉଥିଲା ଏ ନାବାଳିକା ଜଣକ। ଲିଫ୍ଟରେ ଏ ସମୟରେ ସୁଯୋଗ ନେଇ ମେଡିକାଲର ଜଣେ କର୍ମଚାରୀ ଦୁଷ୍କର୍ମ ଉଦ୍ୟମ ସହିତ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣଙ୍କ ନାଁ ପ୍ରତାପ ନାୟକ ବୋଲି ସୂଚନା ମିଳିଛି। ଏନେଇ ନୟାଗଡ଼ ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ବାପା। ପୋଲିସ ତଦନ୍ତ କରିବା ସହିତ ଅଭିଯୁକ୍ତ ପ୍ରତାପଙ୍କୁ ଅଟକ ରଖିଛି। ବିଜେପିର ଏକ ଟିମ୍ ପୀଡ଼ିତାଙ୍କୁ ଭେଟିବା ସହିତ ସିଡିଏମ୍ଓଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏପଟେ ସିଡିଏମ୍ଓ କହିଛନ୍ତି, ଅଭିଯୁକ୍ତ ଜଣଙ୍କ ଅସ୍ଥାୟୀ କର୍ମଚାରୀ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ଜଣେ ମେଡିକାଲ ସବ୍ ଷ୍ଟାଫ୍ ଆପଣ କହିପାରିବେ। ମେଡିକାଲ ଷ୍ଟାଫ୍ ମାନେ ରେଗୁଲାର ରିକ୍ରୁଟମେଣ୍ଟ ପ୍ରୋସିଜିଓରରେ ସେ ଚାକିରି ପାଇନାହାନ୍ତି। ମେଡିକାଲ ସବ୍ ଷ୍ଟାଫ୍ ଲିଫ୍ଟ ଭିତରେ ସେ କ'ଣ କରିଛନ୍ତି, ଯାହାଫଳରେ ସେ ପିଲା ବର୍ତ୍ତମାନ ସକ୍ ଷ୍ଟେଜରେ ରହିଛି। ମେଣ୍ଟାଲି ସେ ଝିଅ ମାନେ ଗୋଟେ ଭୟଭୀତ ଅବସ୍ଥାରେ ରହିଛି। ଅଦରୱାଇଜ ତ ଫିଜିକାଲ କଣ୍ଡିସନ ଅନୁସାରେ ସେ ପେସେଣ୍ଟ ଷ୍ଟେବୁଲ ଅଛି।
कोई सेफ नहीं है यहाँ पे। ये बहुत बड़ा एक इंसिडेंट है कि जो मेडिकल में दिन दहाड़े ऐसे इंसिडेंट होता है नाबालिग के साथ में, तो हम लोग को एक्चुअली सोचने का समय आ गया है कि इसके ऊपर में सरकार क्या डिसीजन लेंगे और क्या करेंगे। नयागढ़ में लॉ एंड ऑर्डर का सिचुएशन को सुधारना बहुत जरूरी है, ये हमारा बोलना।